ମୁଁ ସାମାନ୍ୟ ଟିକେ ବ୍ୟତିକ୍ରମ କରୁଛି ସଭାପତିଙ୍କ ଅନୁମୋଦନ ନେଇକି ଯେ ଆମର କବି କବିତା ଉପରେ ଗୋଟେ ଆମର ଅଖିଳ ଚକ୍ରର ଯେଉଁ ଆଭିମୁଖ୍ୟ, ସେ ସମ୍ପର୍କରେ ମୁଁ ଖାଲି ପଦେ ସୂଚେଇ ଦେଉଛି ଏବଂ ସବୁ କବି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବସିଛନ୍ତି ଏବଂ ଆମର ଖାଦ୍ୟପେୟ ପରେ ବି ମଧ୍ୟ ଟିକେ ଆସନ ଅଳଙ୍କୃତ କରନ୍ତୁ। ଯେଉଁ କବିମାନେ ପାଠ କରିଯାଇଛନ୍ତି, ସେମାନେ ଟିକେ ଏଇ ଅଧଘଣ୍ଟେ ଭଳିଆ ବସିଲେ ଅନ୍ୟ କବିମାନେ ଟିକେ ପ୍ରୋତ୍ସାହିତ ହେବେ। ତେବେ ଆମର ଗୋଟିଏ ଆହ୍ୱାନ ରହିଛି ଯେ ଆଜିର କବିତା ଆସରଟି ଆମର ବହୁ ମୂଲ୍ୟବାନ ତତ୍ତ୍ୱ ଦେବେ ଡକ୍ଟର ଦେବପ୍ରସାଦ ସାମଲ। ଆପଣମାନେ ଯଦି ପଢ଼ି ସାରି ପଳେଇଯିବେ, ଶୁଣିବାର ସୁଯୋଗ ପାଇବେ ନାହିଁ। ଆମର ଅଛନ୍ତି କବି ନିରଞ୍ଜନ ବେହେରା ଏବଂ କବି ଅମିତା ସିଂ, ଏମାନେ ଓଡ଼ିଶାର ନାମଧାରୀ କବି। ଆଗରେ ବସିଛନ୍ତି ପ୍ରଭାତ ଭାଇ, ରାମଚନ୍ଦ୍ର ଦାସ, ସେମାନେ ବହୁ ଉଚ୍ଚତର। ବର୍ତ୍ତମାନ ମୋର ଭାଷଣ ଦେବା ବେଳକୁ ଆପଣଙ୍କୁ ବିରକ୍ତି ଲାଗିବ, କିନ୍ତୁ ଆମର ଆଭିମୁଖ୍ୟ ପଦେ କହୁଛି, ଯେଉଁଟା ଆମର ଆଭିମୁଖ୍ୟ ରହୁଛି ନୂତନ କାବ୍ୟ ଦୃଷ୍ଟିର ଅଭ୍ୟୁଦୟ। ନୂତନ କାବ୍ୟ ଦୃଷ୍ଟିର କେମିତି ଅଭ୍ୟୁଦୟ ଘଟିବ? ଆପଣମାନେ କବିତା ବହୁତ ଲେଖି ଯାଉଛନ୍ତି। ମୋତେ ଭାରି ଆଜିର କବିତା ବହୁ ବରିଷ୍ଠ ଭଲ କବିମାନେ ପଢ଼ିଛନ୍ତି। ମକର ମିଳନରେ ଯେଉଁ କବିତା ଗୁଡ଼ିକ ପାଠ ହୁଏ, ସେଗୁଡ଼ିକ ଶୁଣି ସାରିଲା ପରେ ମୋର ମନେ ହୁଏ ଯେ କବିମାନଙ୍କୁ ଯଦି କୌଣସି ଦିଗ୍ଦର୍ଶନ ଦିଆ ନଯାଏ, ତାହେଲେ ସେମାନେ ଯେଉଁମାନେ ନୂତନ କବି ଆସୁଛନ୍ତି, ଆପଣମାନଙ୍କୁ କହୁନି, ସେମାନେ ଠିକ ବାଟ ଧରିବେନି। ତେବେ କବିତାଟା ବହୁ କବି ବୌଦ୍ଧିକ ସ୍ତରରେ ତାକୁ ପ୍ରୟୋଗ କରୁଛନ୍ତି, ବୌଦ୍ଧିକ ସ୍ତରରେ କବିତା ପ୍ରୟୋଗ କରୁଛନ୍ତି, ବୁଦ୍ଧିଗତ ଭାବେ ଶବ୍ଦଟା ଯୋଡ଼ୁଛନ୍ତି, ବୁଦ୍ଧିଗତ ଭାବେ ସେ ଛନ୍ଦକୁ ଛନ୍ଦ ପକାଉଛନ୍ତି, ସେଟା ବୌଦ୍ଧିକତା ଉପାୟରେ। କିନ୍ତୁ ବୌଦ୍ଧିକତା ମଣିଷ ହୃଦୟକୁ ସ୍ପର୍ଶ କରିପାରିବ ନାହିଁ। ଯେତେବେଳେ ୟୁରୋପୀୟମାନେ ଏଇ ଢାଞ୍ଚା ଲେଖିଥିଲେ, ଆମକୁ ମଧ୍ୟ ପ୍ରଭାବ ଅଛି, ପ୍ରମାଣ ଯେ ଆମେ କାଳେ ଯେତେବେଳେ ଆଧୁନିକ ଗଳ୍ପ ଉପନ୍ୟାସ ଯେତେବେଳେ ଲେଖା ହେଲା ରାଧାନାଥ ରାୟଙ୍କ ସମୟରେ, ସେତେବେଳେ କୁହାଗଲା ଯେ ଆମେ ଇଂରେଜ ସାହିତ୍ୟକୁ ଅନୁକରଣ କରୁଛୁ। ସତ, ଇଂରେଜ ସାହିତ୍ୟକୁ ତାର ୟୁରୋପୀୟ ଢାଞ୍ଚାଟା ପ୍ରତିଫଳିତ ହେଇଛି, ସେଟା ସତ। କିନ୍ତୁ ପରବର୍ତ୍ତୀ ସ୍ତରରେ କବି, ଉପନ୍ୟାସିକ, ଗାଳ୍ପିକ ତାକୁ କନଭର୍ଟ କରିଛନ୍ତି ନିଜ ଚିନ୍ତାଧାରାକୁ ଆଣିକି, ନିଜର ଅଭିଜ୍ଞତାକୁ ଆଣିକି। ଆମର ସଭାପତି ଯୋଉଟା କହିଲେ, ନିଜ ଗାଁ ମାଟିରୁ ସେ ସାଉଁଟି ଆଣିଥିବା ଜିନିଷକୁ ତା ଭିତରେ ପୁରେଇଛନ୍ତି। କିନ୍ତୁ କାଳେ କାଳେ ଆମର ସେଇ ପ୍ରଭାବ ରହିଯାଇଛି, ୟୁରୋପୀୟ ଢାଞ୍ଚାରେ ଆମେ ସେଇ କାବ୍ୟ କବିତା ଗୁଡ଼ିକୁ ଆଣିଛୁ, କିନ୍ତୁ ତା ନୁହଁ। ୟୁରୋପୀୟ ଦେଶରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଘଟିଗଲା, ସେତେବେଳେ ଆମର ପ୍ରାକକାଳୀନ ଯେତେବେଳେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ତା ପୂର୍ବରୁ ସେତେବେଳେ ୟୁରୋପୀୟ ସାହିତ୍ୟ ଉପରେ ପ୍ରଭାବ ପକାଇଥିଲା ଭାରତୀୟ ସାହିତ୍ୟ। କିନ୍ତୁ ପରବର୍ତ୍ତୀ ସ୍ତରରେ ଯେତେବେଳେ ଯୁଦ୍ଧର ଯନ୍ତ୍ରଣାକୁ ନେଇକି ଯେତେବେଳେ ଲେଖା ହେଲା, ଆପଣମାନେ ଯେଉଁ ସବୁ କବି କଥା କହିଯାଉଛନ୍ତି, ସେତେବେଳେ ଯୁଦ୍ଧର ଜୀବନ ଯନ୍ତ୍ରଣାକୁ ନେଇକି ଯେତେବେଳେ କବିମାନେ, ଇଂରେଜ କବିମାନେ ଲେଖିଲେ, ତାକୁ ସମସ୍ତେ ଗ୍ରହଣ କଲେ। ଶ୍ରୀ ଅରବିନ୍ଦ ମଧ୍ୟ ଗ୍ରହଣ କରିଛନ୍ତି। କାହିଁକି ନା ସେଠି ଜୀବନ ଯନ୍ତ୍ରଣାଟା ପ୍ରସ୍ଫୁଟିତ ହୋଇଛି କବିର କଲମରେ। ଯଦି କବିର କଲମରେ ଜୀବନ ଯନ୍ତ୍ରଣାଟା ପ୍ରସ୍ଫୁଟିତ ହୁଏ, ତା ହୃଦୟକୁ ସ୍ପର୍ଶ ଯଦି କରିଥାଏ, ତାହେଲେ ହୃଦୟରୁ ନିବୃତ୍ତ ହେଇ ସେ କବିତା ଧାରା ଗୁଡ଼ିକ ଆଇଛି। ତେଣୁକରି ମୋର କହିବା କଥା, ଯେଉଁ ନୂତନ ଅଭ୍ୟୁଦୟ ଘଟିବ, ଯେଉଁ କବିତା ଆମେ ଚାହୁଁଛୁ, ସେଥିରେ ନୈରାଶ୍ୟବାଦ ରହିବ ନାହିଁ, ସେଥିରେ ମୃତ୍ୟୁବାଦ ରହିବ ନାହିଁ। ଜୀବନ ସହିତ ଯେଉଁ ଯନ୍ତ୍ରଣା, ଯୋଉଟା ମଣିଷ ଜୀବନରେ ଯୋଉଟା ଭାବୁଛି ଆଉ ଅଧିକ କିଛି ନୂଆ ନୂଆ ଜିନିଷ ଆସିବ, ନୂଆ ଆଶା, ନୂଆ ଆକାଂକ୍ଷା ତା କବିତା ମଧ୍ୟରେ ପ୍ରତିଫଳିତ ହେବ। ନୂତନ ଯୁଗ ଯେଉଁ ଅଦ୍ଭୁତ, ଯେହେତୁ ଆମେ ଅଖିଳଚକ୍ର ପକ୍ଷରୁ ଆହ୍ୱାନ କରୁଛୁ କବିମାନଙ୍କୁ, ଆଗାମୀ କବିତା ପାଠରେ ପ୍ରତିଫଳିତ ହେବ। ତେବେ ଯଦି ଆମେ ସେଇ ମୃତ୍ୟୁ ଚେତନାଟାକୁ ଯଦି ଅତିକ୍ରମ ନ କରିବା, ଆମେ ଯଦି ସେଇଭଳି ସେଇ ଢାଞ୍ଚାରେ ଗଢ଼ି ଚାଲିବା, କେତେ ଦିନ ଗଢ଼ି ଚାଲିବା? ତେବେ କବିମାନେ ଯେତେବେଳେ ତାଙ୍କ ମୁଣ୍ଡକୁ ଆସୁଛି କବିତାଟେ ଲେଖିବା ପାଇଁ, ସେ କ'ଣ କରୁଛନ୍ତି ନା ଗଛ ପତ୍ର ଶବ୍ଦ ଗୁଡ଼ିକୁ ଆଣି ଖଞ୍ଜଉଛନ୍ତି। ଆଉ ଏକ ଗୁରୁ ଦାୟିତ୍ୱ ରହିଛି କବିମାନଙ୍କ ଉପରେ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଲା ପରେ ଓଡ଼ିଆ ଭାଷାଟାକୁ ବଞ୍ଚେଇ ରଖିବେ କବିମାନେ, ସେ ଶବ୍ଦ ଗୁଡ଼ିକ ଆଣିବେ କବିତାକୁ। ଯଦି ସେ ଶବ୍ଦ ଗୁଡ଼ିକ ବ୍ୟବହାରିକ ଢାଞ୍ଚାରେ କବିତାରେ ନ ଫୁଟାନ୍ତି, ତାହେଲେ ଓଡ଼ିଆ ସାହିତ୍ୟ ବିକଶିତ ହେବ ନାହିଁ। ଏବଂ ଆମେ ଯେଉଁଟା ପାଟି କରୁଛନ୍ତି ଯେ ଏଇଟା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଆ ସାହିତ୍ୟ କାହିଁକି ଉପରକୁ ଉଠୁନାହିଁ, ତେବେ ସେଥିପାଇଁ କବିମାନେ ଦାୟୀ।
କବିମାନେ ଯଦି ସେ ଭାଷାକୁ କବିତାକୁ ନ ଆଣନ୍ତି, ତାହେଲେ ଆଣିବ କି? ଆଉ କେହି ଆଣିପାରିବେ ନାହିଁ। ତେବେ ମୋର ଏଇଆ କହିବା କଥା ଯେ ନୂତନ ଯେଉଁ ଅଭ୍ୟୁଦୟ ହେବ କବିତାରେ, ଆମେ ପୁରୁଣା ପ୍ରାଚୀନ ସେଇ ପରମ୍ପରାକୁ ଛାଡ଼ିଦେବା, ଯେଉଁ ନୈରାଶ୍ୟବାଦ ସେଟାକୁ ଉଠେଇଦେବା। ମନୁଷ୍ୟ କାହିଁକିନା ବହୁ ଆଶା ଆକାଂକ୍ଷା ପ୍ରିୟ, ତାର ବହୁତ ଆଶା ଆକାଂକ୍ଷା ଅଛି, ସେ ଆଗକୁ ଯିବ। ତେଣୁକରି ସେଥିପାଇଁ ଆମକୁ କବିତା ରଚନା କରିବାକୁ ପଡ଼ିବ। ଯେତେବେଳେ କବି ରଚନା କରିବ, ସେ ନିଜ ମସ୍ତିଷ୍କକୁ ପ୍ରୟୋଗ ନ କରୁ, ସେ ନିଜ ହୃଦୟକୁ ପ୍ରୟୋଗ କରୁ ଏବଂ ଅନ୍ୟର ଜଣ ହୃଦୟର କଥାଟାକୁ ସେ ଆଣୁ କବିତା ଭିତରକୁ। ଏହା ହିଁ ଆମ ଅଖିଳ ଚକ୍ରର ଆହ୍ୱାନ ଆଜିର ବିଶ୍ୱ ଆସରରେ, ଯେ ହୃଦୟକୁ ହୃଦୟ ନେଇ କବିତା ରଚନା କରାଯାଉ। ଯୋଉଟା କହୁଛନ୍ତି ଆମର ସଂଯୋଜକମାନେ, କବି ଦ୍ୱିତୀୟ ଭଗବାନ, ସେଟା ଦ୍ୱିତୀୟ ଭଗବାନ କେମିତି ହେବେ? ବର୍ତ୍ତମାନ ପାଇଁ ହେଇନାହାନ୍ତି। ସେ ଯୋଗୁଁ ଆମେ ସେଇ ମାନ୍ୟତା ପାଇନାହୁଁ। କାରଣ ଆମେ ଯେତେବେଳେ ହୃଦୟକୁ ଛୁଇଁବୁ, ହୃଦୟରେ ନିଜ ହୃଦୟରେ ନିଜର ଭାଷାଟା କାଳିଟାକୁ ନେଇ କଲମରେ ଅଜାଡ଼ିବୁ, ସେତେବେଳେ ଯାଇ ଦ୍ୱିତୀୟ ଈଶ୍ୱର ହେବେ, ନହେଲେ ହେଇପାରିବେ ନାହିଁ। ତେବେ କବି ବନ୍ଧୁମାନଙ୍କୁ ମୋର ବହୁତ ଧନ୍ୟବାଦ, ସଂଯୋଜକମାନଙ୍କୁ ବହୁତ ଧନ୍ୟବାଦ। ଆମର ଏଇ ଆହ୍ୱାନ, ଆମେ ଚାହୁଁ ଏଇଭଳି କନଭର୍ଟ କରିବା ପାଇଁ, କିନ୍ତୁ ସେମିତି ସୁଯୋଗ ମିଳୁନି କବିତା ପାଠୋତ୍ସବରେ। ଆମେ ସେଥିପାଇଁ ଆଜି ବସେଇଛୁ ତିନି ଜଣ ବ୍ୟକ୍ତିଙ୍କୁ, ସେ ଟିପ୍ପଣୀ ଦେବେ, ଆପଣ ଯେଉଁ କବିତା ପଢ଼ିଛନ୍ତି ସେ ସମ୍ପର୍କରେ କହିବେ। ତେଣୁକରି ଆପଣଙ୍କ କବିତା ସମ୍ପର୍କରେ ଶୁଣିବା ପାଇଁ ଆପଣ ଟିକେ ଯଦି ସମୟ ଦେବେ, ରହିବେ, ତାହେଲେ ଭଲ ହେବ ଏବଂ ଆଗାମୀ ସମୟରେ ଆ ଉପରେ ଆମେ ବିସ୍ତୃତ ଆଲୋଚନା କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ପରବର୍ତ୍ତୀ କବିତା ହେଉଛନ୍ତି ସତ୍ୟବ୍ରତ, କବି ସତ୍ୟବ୍ରତ ସାହୁ। ତାଙ୍କର ସ୍ୱରଚିତ କବିତା, କବିତାର ଶୀର୍ଷକ ମୋ ପାଇଁ ଏମିତି ନୂଆ ବର୍ଷଟେ ଲୋଡ଼ା।
ଉପସ୍ଥିତ ସମସ୍ତଙ୍କୁ ହୃଦୟରୁ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା। ମୋ କବିତାର ଶିରୋନାମା ମୋ ପାଇଁ ନୂଆ ବର୍ଷଟେ ଲୋଡ଼ା। ସାର୍, ଆଜି ପାଇଁ କବିତା ସବୁଦିନ ପାଇଁ ନୁହେଁ। ହଁ। ମୋ ପାଇଁ ଏମିତି ନୂଆ ବର୍ଷଟେ ଲୋଡ଼ା, ଯେଉଁଠି ବର୍ଷା ନଥିବ, ଶୀତ ନଥିବ, ମଳୟ ଥିବ, ଯାହାର ଆଗମନକୁ ସ୍ୱାଗତ କରୁଥିବେ ଗଛମାନେ ନବପଲ୍ଲବରେ, ଫୁଲମାନେ ସୁବାସିତ ବାସ୍ନାରେ, ଚଢ଼େଇମାନେ ଶାବକଙ୍କ କଳରବରେ, ଆଉ କୋଇଲିମାନେ ପଞ୍ଚମ ତାନରେ।
ହଁ।
ମୋ ପାଇଁ ଏମିତି ନୂଆ ବର୍ଷଟେ ଲୋଡ଼ା ଯେ ଯେଉଁ ବାର୍ପଣର କଥା।
ହଁ।